ପହଲଗାମରେ ଯେଉଁ 26 ନିରୀହ ଜୀବନ ଯାଇଛି, ତାର ପ୍ରତିଶୋଧ, ତାର ହିସାବ ଯେମିତି ହେଲେ ନିଆଯିବ ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ଚାଲିଛି। ଭାରତର ତିନି ସେନା କେମିତି ଏବେ ଆଲର୍ଟ ମୋଡରେ ରହିଛନ୍ତି, କେତେ ପ୍ରସ୍ତୁତ ରହିଛନ୍ତି, କୌଣସି ବି ମୁହୂର୍ତ୍ତରେ ଆକ୍ରମଣ ପାଇଁ ପୁରା ତୟାରୀ ଏବଂ ସଜବାଜ ହୋଇଯାଇଛି ସୀମାରେ। ଯୁଦ୍ଧ କେବେ ହେବ, ଆକ୍ରମଣ ଯଦି ହେବ ତାହେଲେ କେତେ ଶୀଘ୍ର ହେବ? କୌଣସି ବି ସାମରିକ ଆକ୍ସନ ପାଇଁ ସେନାକୁ ପୂର୍ଣ୍ଣ ସହଯୋଗ ବା ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ଏହା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ନମସ୍କାର। ପହଲଗାମ ଆକ୍ରମଣର ଜବାବ ଏବଂ ୟାର ପ୍ରତି ଆକ୍ରମଣ ଖୁବ୍ ଶୀଘ୍ର ଭାରତ ତରଫରୁ କରାଯାଇପାରେ ଏବଂ ପାକିସ୍ତାନ ଉପରେ ବଡ଼ ହମଲା ହୋଇପାରେ। ପାକିସ୍ତାନର ଏନେଇ ବଡ଼ ଆକ୍ରମଣ ମଧ୍ୟ ପାକିସ୍ତାନ ଉପରେ କରାଯାଇପାରେ, ବିଭିନ୍ନ ଠିକଣା ଉପରେ ହୋଇପାରେ। ପହଲଗାମରେ ଯେଉଁ 26 ନିରୀହ ଜୀବନ ଯାଇଛି, ତାର ପ୍ରତିଶୋଧ, ତାର ହିସାବ ଯେମିତି ହେଲେ ନିଆଯିବ ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ଚାଲିଛି। ଆପଣ ଲଗାତାର ଭାବରେ ଖବରରେ ଦେଖୁଥିବେ କି କେମିତି ଭାରତ ସରକାରଙ୍କ ତରଫରୁ ବିଭିନ୍ନ କୂଟନୈତିକ ନିଷ୍ପତ୍ତି ନିଆଯାଇଛି, ଅନେକ କଟକଣା ପାକିସ୍ତାନ ଉପରେ ଲାଗୁ କରାଯାଇଛି ଏବଂ ତା ସହିତ ଭାରତର ତିନି ସେନା କେମିତି ଏବେ ଆଲର୍ଟ ମୋଡରେ ରହିଛନ୍ତି, କେତେ ପ୍ରସ୍ତୁତ ରହିଛନ୍ତି, କୌଣସି ବି ମୁହୂର୍ତ୍ତରେ ଆକ୍ରମଣ ପାଇଁ ପୁରା ତୟାରୀ ଏବଂ ସଜବାଜ ହୋଇଯାଇଛି ସୀମାରେ। ତାରି ଭିତରେ ପାକିସ୍ତାନ ପଟୁ ମଧ୍ୟ ଅନେକ ହଲଚଲ, ଅନେକ ଗତିବିଧି ଦେଖିବାକୁ ମିଳୁଛି। ତେଣୁ ଏବେ ଚର୍ଚ୍ଚା, ଏହା ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଛି କି ଯୁଦ୍ଧ କେବେ ହେବ, ଆକ୍ରମଣ ଯଦି ହେବ ତାହେଲେ କେତେ ଶୀଘ୍ର ହେବ? ଏବଂ ଭାରତ ସରକାରଙ୍କ ତରଫରୁ ଯେତେବେଳେ ଏନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଥିରେ ନିଜେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତିନି ସେନାର ମୁଖ୍ୟ, ତା ସହିତ ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ ସମସ୍ତେ ଉପସ୍ଥିତ ରହୁଛନ୍ତି। ସେଠି ଏ ବାବଦରେ ତମାମ ଆଲୋଚନା ହେଉଛି ଏବଂ ପ୍ରଧାନମନ୍ତ୍ରୀ ସିଧା ସିଧା ସ୍ପଷ୍ଟ ଭାବରେ କହୁଛନ୍ତି କି ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, କୌଣସି ବି ମିଲିଟାରୀ ଅପରେସନ ପାଇଁ ଅର୍ଥାତ୍ କୌଣସି ବି ସାମରିକ ଆକ୍ସନ ପାଇଁ ସେନାକୁ ପୂର୍ଣ୍ଣ ସହଯୋଗ ବା ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ଏହା ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି। ତେଣୁ ଏପଟୁ ଅର୍ଥାତ୍ ଭାରତ ସରକାରଙ୍କ ତରଫରୁ ପ୍ଲାନ୍ ଯୋଜନା ପୁରା ପ୍ରସ୍ତୁତ ହୋଇସାରିଛି, କୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରାଯାଇପାରେ। ସେପଟେ ପାକିସ୍ତାନ ଭିତରେ ଆକୁ ନେଇକି କେତେ ଚିନ୍ତା, କାରଣ ଏବେର ଯେଉଁ ଖବର ଆସିଛି କି ପାକିସ୍ତାନ ଭିତରେ ଏ ଚର୍ଚ୍ଚା ବି ହେଲାଣି କି ପର୍ଟିକୁଲାର ସୋର୍ସ ବା ନିର୍ଦ୍ଦିଷ୍ଟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଆଉ ଅଳ୍ପ ଦିନ ଭିତରେ ବା 2ରୁ 3 ଦିନ ଭିତରେ କୌଣସି ଗୋଟେ ବଡ଼ ଆକ୍ରମଣ ପାକିସ୍ତାନ ଉପରେ ହେଇପାରେ। ଇଏ ପାକିସ୍ତାନ ତରଫରୁ ଆଲୋଚନା କରାଯାଉଛି, ଆଶଙ୍କା କରାଯାଉଛି। ଏବଂ ତାର ଭିତରେ ଯେଉଁ ବଡ଼ ଡେଭଲପମେଣ୍ଟ ଏବେ ସାମ୍ନାକୁ ଆସୁଛି ତାହା ହେଲା ଆସନ୍ନ ଯୁଦ୍ଧ ସ୍ଥିତିରେ କେମିତି ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରାଯାଉଛି। ଅର୍ଥାତ୍ ଯଦି ଯୁଦ୍ଧ ହୁଏ ତାହେଲେ ସୀମା ଅଞ୍ଚଳରେ ସେଇଠୁ ହିଁ ଯୁଦ୍ଧ ଆରମ୍ଭ ହେବ ବା ସେଇଠି ହିଁ ଗୁଳିଗୋଳା ବର୍ଷଣ ଆରମ୍ଭ ହୋଇଯିବ। ତେଣୁ ସୀମା ଅଞ୍ଚଳରେ ଅର୍ଥାତ୍ ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପିଓକେରେ ପାକିସ୍ତାନ ବର୍ତ୍ତମାନ ଅନେକ ନିର୍ଦ୍ଦେଶନାମା ସେଠି ଜାରି କରିଛି। କ'ଣ 2 ମାସ ପାଇଁ ସେଠାକାର ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଗଚ୍ଛିତ କରି ରଖିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏକ। ତା ସହିତ ସେଠାକାର ଯେଉଁ ପ୍ରଶାସନ ରହିଛନ୍ତି, କୁହାଯାଉଛି କି ସେ ଏଲ୍ଓସି ଅଞ୍ଚଳରେ ରହିଥିବା ଯେଉଁ ପାକିସ୍ତାନ କାଶ୍ମୀରର ରିଜନ୍, ତା ସହିତ ଆହୁରି ଅନେକ କନଷ୍ଟିଚୁଏନ୍ସି ଅର୍ଥାତ୍ ପାଖାପାଖି 13ଟି ଅଞ୍ଚଳରେ ବା 13ଟି ସଂସଦୀୟ କ୍ଷେତ୍ର ଭିତରେ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି ପାକିସ୍ତାନ ସରକାରଙ୍କ ତରଫରୁ କି ଏକରେ ସେଠି 2 ମାସର ଖାଦ୍ୟ ମହଜୁଦ ରଖାଯାଉ, ତା ସହିତ ଔଷଧ ଏବଂ ଆବଶ୍ୟକ ସ୍ଥଳରେ ଖାଦ୍ୟ କିମ୍ବା ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଗୋଟେ ଏମର୍ଜେନ୍ସି ଫଣ୍ଡ ଅର୍ଥାତ୍ ଗୋଟେ ଜରୁରୀକାଳୀନ ପାଣ୍ଠି ସେଠାକାର ପ୍ରଶାସନ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାଖାପାଖି 300 କୋଟି ଟଙ୍କାର ଜରୁରୀକାଳୀନ ପାଣ୍ଠି ରଖିବା ପାଇଁ କୁହାଯାଉଛି। ଏବଂ ତୃତୀୟ ହେଲା ଯଦି ଯୁଦ୍ଧ ଭଳି ସ୍ଥିତି ଉପୁଜେ ତାହେଲେ ସେଠି ରାସ୍ତାଘାଟର ମରାମତି ଏବଂ ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ରଖାଯାଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପିଓକେ ବା ଏଲ୍ଓସି ପାଖରେ ପିଓକେରେ ଅନେକ ବିଦ୍ୟାଳୟକୁ ମଧ୍ୟ ପାଖାପାଖି 1000ରୁ ଅଧିକ ବିଦ୍ୟାଳୟକୁ ଏବେ ଛୁଟି ଘୋଷଣା କରିଦିଆଯାଇଛି, ବନ୍ଦ କରିଦିଆଯାଇଛି ବିଦ୍ୟାଳୟଗୁଡ଼ିକୁ। ଅର୍ଥାତ୍ ଇଏ ସବୁ ପଦକ୍ଷେପ ବା ଇଏ ସବୁ କଟକଣା ଗୋଟେ ଗୋଟେ ଇସାରା କି ପାକିସ୍ତାନ ବର୍ତ୍ତମାନ ଅନୁଭବ କଲାଣି କି କେଉଁ ମୁହୂର୍ତ୍ତରେ ବି ଭାରତ ପଟୁ ଆକ୍ରମଣ କରାଯାଇପାରେ। ଏବଂ ଭାରତ ପ୍ରଥମରୁ କହି ଆସିଛି କି ଆତଙ୍କବାଦୀଙ୍କୁ ନିପାତ କରାଯିବ, ଆତଙ୍କବାଦୀଙ୍କ ଆଡ୍ଡାକୁ ଆକ୍ରମଣ ହେବ ଏବଂ ଆତଙ୍କବାଦୀଙ୍କ ଆକାକୁ, ତା ସହିତ ଆତଙ୍କବାଦୀଙ୍କୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ସେମାନଙ୍କୁ କଡ଼ା ଜବାବ ଦିଆଯିବ। ତେଣୁ ଏବେ କଥା ହେଉଛି କି ପିଓକେ ଅଞ୍ଚଳରେ କାହିଁକି ଏଭଳି ପାକିସ୍ତାନ ନିର୍ଦ୍ଦେଶନାମା ଜାରି କରିଛି? ପିଓକେ ଅଞ୍ଚଳରେ ଅନେକ ଆତଙ୍କବାଦୀ ଆଡ୍ଡା ରହିଥିବା କଥା କୁହାଯାଏ। ଯେଉଁ ଆତଙ୍କବାଦୀ ଆଡ୍ଡା ପିଓକେ ଅଞ୍ଚଳରେ ପାକିସ୍ତାନର ପୃଷ୍ଠପୋଷକତାରେ ବଢ଼ୁଛନ୍ତି, ସେମାନଙ୍କର କର୍ତ୍ତୃତ୍ୱ ସେଠି ବଢ଼ାଉଛନ୍ତି, ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ତା ସହିତ ସେମାନେ କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ଭାରତରେ ଅନେକ ଜାଗାରେ ଏଭଳି ଅନେକ ଆତଙ୍କ କାର୍ଯ୍ୟକ୍ରମ, ଅନେକ ଆତଙ୍କୀ ଘଟଣାମାନ ଭିଆଉଛନ୍ତି, ଘଟାଉଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ଟାର୍ଗେଟ ରଖିଛି ଭାରତ। ଯେମିତି ଉରି ପରେ, ଯେମିତି ପୁଲୱାମା ଆଟାକ୍ ପରେ ଏୟାର ଷ୍ଟ୍ରାଇକ୍ ଓ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, ଯେଉଁଥିରେ ପର୍ଟିକୁଲାର କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା, ଠିକ୍ ସେହିଭଳି ଚଳିତ ଥର ମଧ୍ୟ ପହଲଗାମ ଆଟାକ୍ ପରେ କିଛି ନିର୍ଦ୍ଦିଷ୍ଟ ଠିକଣା ଉପରେ ଆଗେ ଆଟାକ୍ କରିପାରେ ଭାରତୀୟ ସେନା ପିଓକେରେ। ସେଥିପାଇଁ ପିଓକେରେ ଏଭଳି ନିର୍ଦ୍ଦେଶନାମା ପାକିସ୍ତାନ ତରଫରୁ ଜାରି କରାଯାଉଛି। ଅନ୍ୟ ଏକ ଦିଗ ହେଲା କି ପାକିସ୍ତାନ 2 ମାସ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ଗଚ୍ଛିତ ରଖିବା ପାଇଁ କାହିଁକି କହୁଛି? ଏହାର କାରଣ କ'ଣ ହେଇଥାଇପାରେ? ଅର୍ଥାତ୍ ପାକିସ୍ତାନ ଆଶଙ୍କା କରୁଛି କି ଯଦି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ, କାରଣ ଏବେ ପର୍ଯ୍ୟନ୍ତ ଯେବେଠାରୁ ଇଏ କଟକଣା ଜାରି କରାଯାଇଛି ଭାରତ ତରଫରୁ, ପୁଣି ଥରେ ସୀମାରେ ଅସ୍ତ୍ରବିରତିକୁ ଭାଙ୍ଗି ଦିଆଯାଇଛି ଏବଂ ପାକିସ୍ତାନ ସେପଟୁ ଗୁଳିଗୋଳା ବର୍ଷଣ କରୁଛି। 8 ଦିନ 9 ଦିନ ହେଇଯିବଣି ବା ବର୍ତ୍ତମାନ ସୀମାରେ ଗୁଳି ବିନିମୟ ଜାରି ରହିଛି। ତେଣୁ କୌଣସି ବି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ ଏବଂ ଏହି ଆକ୍ରମଣ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ। ସେଥିପାଇଁ ପାଖାପାଖି 2 ମାସ ପର୍ଯ୍ୟନ୍ତ ସବୁ ଖାଦ୍ୟ ସାମଗ୍ରୀ ଗଚ୍ଛିତ ରଖିବା ସହିତ ଗୋଟେ ଏମର୍ଜେନ୍ସି ଫଣ୍ଡ ବା ଆପତକାଳୀନ ପାଣ୍ଠି ଗଚ୍ଛିତ କରି ରଖିବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପାକିସ୍ତାନ। ତେଣୁ ବର୍ତ୍ତମାନ ସ୍ଥିତିରେ ୟାକୁ ଆକଳନ କରିବା ଯଦିଓ ଟିକେ କଷ୍ଟକର କି ଯୁଦ୍ଧ ଆକ୍ରମଣ କେବେ ହେଇପାରେ, କିନ୍ତୁ ସାମରିକ ବିଶେଷଜ୍ଞଙ୍କ କହିବା ଅନୁସାରେ ଏସବୁ ଗତିବିଧିକୁ ଦେଖିଲେ ଲାଗୁଛି କି ଖୁବ୍ ଶୀଘ୍ର କିଛି ବଡ଼ ହାମଲା ହେଇପାରେ ଏବଂ ଯେଉଁ ରଣନୀତି ପ୍ରସ୍ତୁତ ହୋଇସାରିଛି, ସେଇ ରଣନୀତି, ସେ ଯୋଜନା ମୁତାବକ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ଆକ୍ରମଣ ହେଇପାରେ।